ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା ହେବ। ଶ୍ରୀମନ୍ଦିର ଖୋଲିବା ସହ ସାଧାରଣ ଭକ୍ତଙ୍କ ଲାଗି କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କୋଭିଡ କଟକଣା କାରଣରୁ ଗତ ମାର୍ଚ୍ଚ ମାସରୁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖାଯାଇଛି। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବେ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏପଟେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିବା ବେଳେ ଆଜି ଛତିଶା ନିଯୋଗ ବୈଠକର ଗୁରୁତ୍ୱ ରହିଛି। ସେହିଭଳି ଏହି ବୈଠକରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ସହ ଜାନୁଆରୀ 14ରେ ମକର ସଂକ୍ରାନ୍ତି ଓ 28ରେ ଦେବାଭିଷେକ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି, କାରଣ ଶ୍ରୀମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା ହେବ। ଆଜି ଶ୍ରୀମନ୍ଦିର ଖୋଲିବା ସହ ସାଧାରଣ ଭକ୍ତଙ୍କ ଲାଗି କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଆମକୁ। ଚିତ୍ତରଞ୍ଜନ, ଏ ବୈଠକ ଅନେକ ଗୁରୁତ୍ୱ ରଖୁଛି, କାରଣ ଶ୍ରଦ୍ଧାଳୁଙ୍କର ମନ ବ୍ୟାକୁଳ ହୋଇପଡ଼ିଲାଣି। ଶ୍ରୀମନ୍ଦିର କେବେ ଖୋଲିବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତ ଆଜି ଯେଭଳି ଭାବେ ଇଏ ସୂଚନା ରହିଛି, ଛତିଶା ନିଯୋଗ ବୈଠକ ବସୁଛି, କେତେବେଳେ ବୈଠକ ବସିବ ଆଉ ଆଲୋଚନା ଯେହେତୁ ରହିଛି ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ କହିବା।
ଦେଖନ୍ତୁ ପ୍ରିୟଙ୍କା, ଆଜି ଦିନ 12ଟା ସମୟରେ ଛତିଶା ନିଯୋଗର ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଆଉ ଆଜିର ବୈଠକକୁ, ଛତିଶା ନିଯୋଗର ବୈଠକକୁ ଏଇଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛୁ ଯେ କି ଦେବାଭିଷେକ ନୀତି ତ ବିଷୟରେ ଚୂଡ଼ାନ୍ତ ହେବ, ତା ସହିତ ମକର ସଂକ୍ରାନ୍ତି ଉପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ନୀତିକାନ୍ତି ଉପରେ।
ହୁଁ
ଏତଦ୍ ବ୍ୟତୀତ ପଇଲି ଭୋଗ ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ମନ୍ଦିର ଖୋଲିବାକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ସିଏ ହେଉଛି ସବୁଠାରୁ ଆଜି, ସେଇଥିପାଇଁ ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଯେଉଁ ବୈଠକରେ ଶ୍ରୀମନ୍ଦିର ଖୋଲିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ନିଯୋଗ ସହିତ ଆଲୋଚନା ହେବ। ଆଉ ଯାହା ତାଜା ଖବର ଆସୁଛି, ଖୁବ୍ ଶୀଘ୍ର ମନ୍ଦିର ଖୋଲିବ ଏବଂ ତାହା 20-21 ତାରିଖ ମଧ୍ୟରେ ଖୋଲିବ। ଏବଂ ଯାହା ଆକଳନ ନ୍ୟୁଜ୍ ସେଭେନର, ଏବଂ 20-21 ତାରିଖ ମଧ୍ୟରେ, ଅର୍ଥାତ୍ ଗୋଟାଏ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ପାଇଁ ସୂଚନା ଆସୁଛି।
ହୁଁ ହୁଁ ହୁଁ
ଏବଂ ପ୍ରିୟଙ୍କା, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗତ ମାର୍ଚ୍ଚ 20 ତାରିଖରୁ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ବନ୍ଦ ହୋଇଯାଇଥିବା ବେଳେ ଦୀର୍ଘ 9 ମାସ ହେବ, ଗତ ମାର୍ଚ୍ଚ ମାସରୁ ଡିସେମ୍ବର ମାସ ହେବ, 9 ମାସ ହେବ ଶ୍ରୀମନ୍ଦିର ବନ୍ଦ ରହିଛି।
ହୁଁ ନିହାତି। ହୁଁ
ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଯେଉଁ ଅହେତୁକ ଉତ୍ସାହ, ଯେଉଁ ଭାବାବେଗ, ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ, ତା ନିଶ୍ଚିତ ଭାବରେ ଏ ଖବର ଜାଣିବା ପରେ ସମସ୍ତଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଥିବ। ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ କହିପାରିବା ଆମେ ଯେ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଭକ୍ତ, କାରଣ ଗତ କାର୍ତ୍ତିକ ମାସରେ ଭକ୍ତମାନେ ଦର୍ଶନ ପାଇନାହାନ୍ତି ଏବଂ ନାଗାର୍ଜୁନ ବେଶ ବି ଦର୍ଶନ କରିପାରିନାହାନ୍ତି ମହାପ୍ରଭୁଙ୍କର, ଯାହା ଦୁର୍ଲଭ ବେଶ 25 ବର୍ଷ ପରେ ଆସିଥିଲା।
ହୁଁ
ଭକ୍ତମାନେ ମର୍ମାହତ ଅଛନ୍ତି ଏବଂ ସେଇ ଭକ୍ତଙ୍କର ସୁଯୋଗ, ଯେଉଁ ଦର୍ଶନ ପାଇଁ ସୁଯୋଗ, ଏବେ ବର୍ତ୍ତମାନ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ସେ ସୁଯୋଗକୁ ନେବା ପାଇଁ। ଏବଂ ସେଇ ସୁଯୋଗରେ କିଭଳି ଭାବରେ ଭକ୍ତଙ୍କର ଦର୍ଶନ ରହିବ, ଯେହେତୁ କୋଭିଡ କଟକଣା ରହିଛି, କୋଉ ଯେଉଁ ବୟସ ସୀମା, ଯେ ବୟସ କୋଉ ବୟସର ଭକ୍ତ, ଅର୍ଥାତ୍ ବୃଦ୍ଧା ଏବଂ ବୃଦ୍ଧମାନଙ୍କ ପାଇଁ କିଭଳି ବ୍ୟବସ୍ଥା ହେବ ଏବଂ ଯେଉଁ ଅନ୍ୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ ଏବଂ ଭକ୍ତମାନେ କେତେ ସଂଖ୍ୟାରେ ପ୍ରତିଦିନ ଦର୍ଶନ କରିବେ, ଅନଲାଇନରେ ବ୍ୟବସ୍ଥା ହେବ କିମ୍ବା ମାନୁଆଲ ହେବ, ତ ଇଏ ସବୁର ବ୍ୟବସ୍ଥା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ହୁଁ ହୁଁ ହୁଁ
ଯଦି ଅନଲାଇନରେ ହେବ ତ ନିଶ୍ଚିତ ଭାବେ ସାଧାରଣ ଭକ୍ତମାନେ ଦର୍ଶନ ପାଇବେନି ପ୍ରିୟଙ୍କା, କାରଣ ଏକଥା ମଧ୍ୟ ମନ୍ଦିର ପ୍ରଶାସନ ଜାଣିବା ଦରକାର। ଯଦି ଅନଲାଇନ ହେଲା, ଯେତେ ହୋଟେଲିୟର୍ସ ଅଛନ୍ତି ସମସ୍ତେ ସେ ଅନଲାଇନର ବ୍ୟବସ୍ଥାର ଫାଇଦା ନେବେ, କିନ୍ତୁ ଏ ଗରିବ ଲୋକ ଯେଉଁମାନେ ପତିତପାବନକୁ ଦର୍ଶନ କରୁଛନ୍ତି ସେ ଅନଲାଇନର ବ୍ୟବସ୍ଥାରେ ସେ ସମ୍ପୃକ୍ତି ସେ ରହିପାରିବେ ନାହିଁ ଏବଂ ସେ ଦର୍ଶନ କରିପାରିବେ ନାହିଁ।
ହୁଁ ହୁଁ
ଏତଦ୍ ବ୍ୟତୀତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ସାଧାରଣ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ଦର୍ଶନର ଟାଇମିଂ କ'ଣ ରହିବ, ସାହାଣ ମେଲା ବ୍ୟତୀତ ଅନ୍ୟ ସମୟ କ'ଣ ରହିବ ଏବଂ କିଭଳି ଭାବରେ କୋଭିଡ କଟକଣା ଭିତରେ ଭକ୍ତମାନେ ଦର୍ଶନ କରିବେ, ଏସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ହୁଁ
ସବୁ ଭିତରେ ଗୋଟିଏ କଥା କହିବା, ଭକ୍ତଙ୍କ ଭିତରେ ଅହେତୁକ ଉତ୍ସାହ, କାରଣ ଯେଉଁ ଭାବାବେଗରେ ଭକ୍ତର ଆଖିରେ 8 ମାସ 9 ମାସ ହେବ ଯେଉଁ ଲୁହ ଦେଖାଦେଇଛି ତାହା ନିଶ୍ଚିତ ଭାବରେ ପତନ ହେବ। ମୁଁ ଟିକେ ଆସିବି, ଏଠି ଜଣେ ବୁଢ଼ୀ ମାଉସୀଙ୍କୁ ଆମେ ଦେଖିବାକୁ ପାଉଛୁ, ସେ ବୋଧହୁଏ ମୋରି କଥା ଶୁଣି ଏଠି ଅଟକି ଯାଇଛନ୍ତି। ମା, ମନ୍ଦିର ଖୋଲିବ, କେତେ ଖୁସି ଆପଣ?
କେତେ ଉତ୍ସାହିତ ଆପଣ ଇଆଡ଼ିକି ଆସନ୍ତୁ, କାରଣ କାର୍ତ୍ତିକ ମାସରେ ଆପଣ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିପାରିଲେ ନାହିଁ। ଦୁର୍ଲଭ ବେଶ 25 ବର୍ଷ ପରେ ଆସିଥିଲା ନାଗାର୍ଜୁନ ବେଶ, ତାକୁ ବି ଦର୍ଶନ କରିପାରିଲେ ନାହିଁ। ଏବେ ବର୍ତ୍ତମାନ ଆପଣଙ୍କ ମୁହଁରେ ହସ, କାରଣ ଆପଣ ବର୍ତ୍ତମାନ ମନ୍ଦିର ଖୋଲିବା ନେଇ, ମହାପ୍ରଭୁଙ୍କ ଦର୍ଶନ ନେଇ ଆପଣଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। କ'ଣ କହିବେ, କେତେ ଖୁସି ବର୍ତ୍ତମାନ ମନ୍ଦିର ଖୋଲିବ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଆପଣ ଇଏ ଯେଉଁ କାର୍ତ୍ତିକ ମାସ ଯାକ କେମିତି ଦର୍ଶନ କଲେ, କେମିତି ଆପଣ ମହାପ୍ରଭୁଙ୍କୁ ଆରାଧନା କଲେ, ରାଧା ଦାମୋଦର କିଭଳି ଭାବରେ ଆପଣ ଚଉରାମୂଳେ ମହାପ୍ରଭୁଙ୍କୁ ଆରାଧନା କଲେ?
ସେମିତିକା ଆଉ ଖୁସି ନାହିଁ, ଅଳ୍ପ ଅଳ୍ପ, ଆଉ କ'ଣ କରିବା।
ନାଗାର୍ଜୁନ ବେଶ ଦିନ, ଯେଉଁଦିନ ନାଗାର୍ଜୁନ ବେଶ ହେଇଥିଲେ, ମହାପ୍ରଭୁ ଆଭୂଷଣ ହେଇଥିଲେ ନାଗାର୍ଜୁନ ବେଶରେ ବୀର ଦର୍ପରେ ରତ୍ନ ସିଂହାସନ ଉପରେ, ସେଦିନ ଆପଣଙ୍କ ଆଖିରେ କି ଅଶ୍ରୁ ଆସିଥିଲା? ଘର ଭିତରେ ରହି ମହାପ୍ରଭୁ କିଏ ଆରାଧନା କରୁଥିଲେ?
ଆସିଥିଲା, ଆସିଥିଲା, କ'ଣ କରିବା, ଯାହା ହେଲା ଦୁନିଆକୁ ହେଇଥିଲା, ଆଉ କ'ଣ କରିବା।
ଏବେ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ କ'ଣ କହିବେ?
କ'ଣ କହିବା, ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ସମସ୍ତେ ଦେଖିବାକୁ ପାଉ, ଆଉ ଏଇଆ, ଆଉ କ'ଣ କହିବା।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିବ ପ୍ରିୟଙ୍କା, ଯେ ମହାପ୍ରଭୁ ଇଏ ବଡ଼ ଏ ଯେଉଁ ମହାମାରୀ ଅଛି, ଏ ମହାମାରୀକୁ ପୃଥିବୀରୁ ଦୂରେଇ ଦିଅନ୍ତୁ, କାରଣ ଆମକୁ ଆପଣଙ୍କୁ ଦୂରେଇ ଦେଇଥିଲା ଏ ମହାମାରୀ। ଦୀର୍ଘ 9 ମାସ ବ୍ୟବଧାନ ପରେ ପୁଣି ଆପଣଙ୍କ ଦର୍ଶନ ପାଇବୁ, ପୁଣି ଆପଣଙ୍କୁ ସେ ସୌଭାଗ୍ୟ ପାଇବୁ ରତ୍ନ ସିଂହାସନ ଉପରେ।
ନିହାତି ଭାବେ ଚିତ୍ତରଞ୍ଜନ, ସମସ୍ତଙ୍କର ମନ ବ୍ୟାକୁଳ ହୋଇପଡ଼ିଲାଣି। ସମସ୍ତେ ଆଶା କରି ରଖିଛନ୍ତି ଯେ ମନ୍ଦିର କେବେ ଖୋଲାଯିବ ଏବଂ ସମସ୍ତେ ଜଗାଙ୍କର ଦର୍ଶନ କରିବେ ଚାହିଁ ରହିଛନ୍ତି। ତେଣୁ ଆଜିର ଏ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ କେବେ ମନ୍ଦିର ଖୋଲିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।